HPV virus ଯୋଗୁରୁ ହୁଏ, ହ୍ୟୁମାନ୍ ପାପିଲୋମା ଭାଇରସ୍। ତ ସେ ଭାଇରସଟା ଆସିଲା ଦେହରେ, ସେଇଟା ସଂକ୍ରମଣ କଲା ଆଉ ସେଇଟା କ୍ୟାନ୍ସରରେ ପରିଣତ କଲା, ସେଇଟା 10ରୁ 15 ବର୍ଷ ଲାଗିଯାଏ। ସେଇଟା ଆକ୍ଚୁଆଲି ସେକ୍ସୁଆଲି ସଂକ୍ରମଣରୁ ଆସେ। ପୁଅର ହାଇଜିନ୍ ଯେଉଁମାନେ ମେଣ୍ଟେନ୍ କରୁଥିବେ, ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ସ ଯେଉଁମାନଙ୍କର ଥିବ, ଅର୍ଲି ଏଜ୍ରେ ଯେଉଁମାନେ ସେକ୍ସୁଆଲ୍ ଆକ୍ଟିଭିଟିରେ ଇଣ୍ଡଲ୍ଜ ହେଇଯାଉଛନ୍ତି, right from six seventh class ଆମକୁ ତାଙ୍କୁ ସେକ୍ସ ଏଜୁକେସନ୍ ଇମ୍ପାର୍ଟ କରିବାର ଅଛି। ଆପଣ 15-16 ଇୟର୍ସର ଅଛନ୍ତି, ଆପଣଙ୍କୁ ଯେଉଁ ଡ୍ରାଇଭ୍ଟା ଆସୁଛି, that is impulsive drive, that is your hormones। ସେଇଟା ତୁମ ଲଭ୍ ନୁହେଁ। ଏଇଟା କେତେ ମା ଆମର ମେଟର୍ନାଲ ମୋର୍ଟାଲିଟିରେ ଏଇ ପ୍ରସବ ଅବସ୍ଥାରେ ମରୁଥିଲେ, କିନ୍ତୁ ଆଜି କେତେ ମରୁଛନ୍ତି, ତାର ବି ତ କମ୍ପାରିଜନ୍ ହେବା ଦରକାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଝିଅଟାଏ ଜନ୍ମ ହେଇଛି ମାନେ ବହୁତ ସାରା ସମସ୍ୟା ଥିବ, ସମସ୍ୟାର ସମାଧାନ ବି ଖୋଜୁଥିବେ। ମେନ୍ଷ୍ଟ୍ରୁଏସନ୍କୁ ନେଇକି ହଉ କି ହ୍ୱାଇଟ୍ ଡିସଚାର୍ଜ ହଉ, ବହୁତ ସାରା କୋଶ୍ଚିନ୍ ବି ଆପଣମାନଙ୍କ ମନରେ ଆସୁଥିବ। ସବୁ କୋଶ୍ଚିନ୍ ଆନ୍ସର ପାଇଁ ମୁଁ ଆସି ପହଞ୍ଚି ଯାଇଛି ବ୍ଲୁ ହ୍ୱିଲ୍ ହସ୍ପିଟାଲର ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ପାଖରେ। ଚାଲନ୍ତୁ, ଏ ଭିଡ଼ିଓରେ ତାଙ୍କୁ ସ୍ୱାଗତ କରିବା, ଏ ବିଷୟରେ ଅଧିକ ଜାଣିବା। ବନ୍ଧୁ, ମୁଁ ଯେମିତି ଆପଣଙ୍କୁ ବାହାରେ କହିକି ଆସିଲି, ନ୍ୟୁ ମ୍ୟାରେଡ଼ ହେଲା କି ମ୍ୟାରେଜ୍ ପୂର୍ବରୁ ହେଲା, ବହୁତ କିଛି ପ୍ରୋବ୍ଲେମ୍ ଥାଏ। ତ ମୋ ସହିତ ଅଛନ୍ତି ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ସ୍ୱପ୍ନିତା ହୋତା। ମ୍ୟାଡ଼ାମକୁ welcome କରିବା, ଏ ବିଷୟରେ ପଚାରି ବୁଝିବା।
ତ ସେଇଟା ହେଉଛି ଆମର ସର୍ଭାଇକାଲ କ୍ୟାନ୍ସର, ମାନେ ଗର୍ଭାଶୟ ମୁହଁର କର୍କଟ। ତ ତାର ଏଗେନଷ୍ଟରେ ଭ୍ୟାକ୍ସିନ୍ ବାହାରିଛି ଆମର, ଯେଉଁଟାକି ବହୁତ ବଡ଼ ଆଚିଭମେଣ୍ଟ, କାହିଁକିନା I think ଏଇଟା ଫର୍ଷ୍ଟ କ୍ୟାନ୍ସର ଆଉ ବହୁତ ଓମେନ୍ ମାନଙ୍କର ଏଇଟା ସେକେଣ୍ଡ ଟପ୍ ମୋଷ୍ଟ କ୍ୟାନ୍ସରରେ ଆସେ, followed by the breast cancer, ଯାହା ଏଗେନଷ୍ଟରେ ଆମେ ପ୍ରୋଟେକ୍ସନ୍ ନେଇପାରିବା ୱିଥ୍ ଭ୍ୟାକ୍ସିନ୍। ଏଇଟା ବହୁତ ବଡ଼ ଆଚିଭମେଣ୍ଟ ସାରା ଦୁନିଆ ଲାଗି। ଆଣ୍ଡ ଖାଲି ସ୍ତ୍ରୀ ଲୋକ, ମହିଳାମାନଙ୍କ ଲାଗି ନୁହେଁ, ଏଇଟା ଆମେ ଟିନ୍ ଏଜ୍ରେ ବି ଦେଇପାରିବା। ତ ରେକମେଣ୍ଡେସନ୍ ହେଉଛି 9ରୁ 14 ବର୍ଷ ଭିତରେ ଦୁଇଟା ଡୋଜ୍, ଆଉ 15 ବର୍ଷ ଉର୍ଦ୍ଧ୍ୱରୁ 45 ଇୟର୍ସ ତକ ଆମେ ପ୍ରୋଟେକ୍ଟ କରିପାରିବା with three doses, 0, 2 and 6 ମନ୍ଥସର course ଦେଇକିନା। ଆଣ୍ଡ ଯେଉଁମାନେ ବିବାହିତା ମହିଳା କି ସେକ୍ସୁଆଲ୍ ଆକ୍ଟିଭିଟି ଯାହାର ହେଇସାରିଛି, ତାଙ୍କ ଲାଗି ଆମେ ସ୍କ୍ରିନିଂ ବି କରିବା, ପାପ୍ସମିୟର ଯାହାକୁ କୁହନ୍ତି, ପ୍ରତ୍ୟେକ 3 ବର୍ଷରେ ଥରେ। ଯଦି ଆମେ ଡ୍ରାଇ ପ୍ୟାପ୍ କରୁଛୁ ଆଉ ଯଦି ଆମେ ଲିକ୍ୱିଡ଼ ପ୍ୟାପ୍ କି HPV testing କରୁଛୁ, ତାହେଲେ 5 ବର୍ଷରେ ଥରେ ପାପ୍ସମିୟରର ଟେଷ୍ଟଟା ନିହାତି କରିବା ଜରୁରୀ। ଏଇଟା ଏଥିଲାଗି ଇମ୍ପର୍ଟାଣ୍ଟ, କାହିଁକିନା ଗର୍ଭାଶୟର କର୍କଟଟା ବହୁତ ଇଜିଲି ଆମେ ପ୍ରିଭେଣ୍ଟ କରିପାରିବା, କାହିଁକି ନା ଏଇଟା HPV virus ଯୋଗୁରୁ ହୁଏ, ହ୍ୟୁମାନ୍ ପାପିଲୋମା ଭାଇରସ୍। ତ ସେ ଭାଇରସଟା ଆସିଲା ଦେହରେ, ସେଇଟା ସଂକ୍ରମଣ କଲା ଆଉ ସେଇଟା କ୍ୟାନ୍ସରରେ ପରିଣତ କଲା, ସେଇଟା 10ରୁ 15 ବର୍ଷ ଲାଗିଯାଏ। ତ ସେତିକି ଟାଇମ୍ ପିରିୟଡ଼ ଆମ ପାଖରେ ଅଛି। ତେଣୁ କରିକିନା ଆମେ ଏଇ ପ୍ରୋସେସଟାକୁ ରୋକିପାରିବା ଯଦି ଆମେ ରେଗୁଲାର ଆମର ସ୍କ୍ରିନିଂ କରାଉଥିବା। କାରଣ ଆମର ଥରେ କ୍ୟାନ୍ସରରେ ପରିଣତ ହେଇସାରିଲା ପରେ, ଷ୍ଟେଜ୍ 2 ପରେ ତାର ଆଉ ଟ୍ରିଟମେଣ୍ଟ ହିଁ ନାହିଁ। ଆମେ ତାକୁ ରେଡ଼ିଓ ଟ୍ରିଟମେଣ୍ଟ, ମାନେ ରେଡ଼ିଓ ଥେରାପି, ଏଇସବୁ, ମାନେ ପାଲିଏସନ୍ ଯାହାକୁ କୁହନ୍ତି, ପାଲିଏଟିଭ୍, ମାନେ ତାର ଜୀବନଟା ମାନେ ସେ ଭଲରେ କେମିତି ବଞ୍ଚିବ, ସେତିକି ପର୍ଯ୍ୟନ୍ତ ଆମେ ତାକୁ କେୟାର ଦେଇପାରିବା। ତାର ଆଉ ମାନେ ପ୍ରପର ତାର ପୁରା ମୂଳପୋଛ କରିବାର ତାର ଟ୍ରିଟମେଣ୍ଟ ନାହିଁ। ତ ତେଣୁ କରିକି ଆମ ସବୁ ପ୍ରକାର ପ୍ରୟାସ କରିବାର ଅଛି, ଆମେ କୁନି କୁନି ଛୁଆମାନଙ୍କଠୁ ନେଇକିନା ଆମର ଯେତେ ବର୍ଷ ତକ କହିଲି, ସମସ୍ତଙ୍କୁ ଭ୍ୟାକ୍ସିନଟା ଇଏ ହେବା ଦରକାର ଆଉ ମହିଳାମାନଙ୍କୁ ତାଙ୍କର ପ୍ୟାପ୍ ଟେଷ୍ଟଟା ନିହାତି କରାଇବା ଦରକାର।
ମ୍ୟାଡ଼ାମ୍, ଯେମିତି କହିଲେ କି ଭାଇରସ୍ କଥା ଆପଣ କହୁଥିଲେ, ସେ ଭାଇରସ୍ ଆସିବାର ରିଜିନ୍ କ'ଣ ରହିଛି, ମୂଳ କାରଣ କ'ଣ ରହିଛି?
ଏକ୍ଜାକ୍ଟଲି, ତ ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍। ଭାଇରସଟା ହେଉଛି ସେକ୍ସୁଆଲି ଟ୍ରାନ୍ସମିଟେଡ୍ ହେଇପାରେ। ସେଇଟା ଆକ୍ଚୁଆଲି ସେକ୍ସୁଆଲି ସଂକ୍ରମଣରୁ ଆସେ। ପୁଅର ହାଇଜିନ୍ ଯେଉଁମାନେ ମେଣ୍ଟେନ୍ କରୁଥିବେ, ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ସ ଯେଉଁମାନଙ୍କର ଥିବ, ଅର୍ଲି ଏଜ୍ରେ ଯେଉଁମାନେ ସେକ୍ସୁଆଲ୍ ଆକ୍ଟିଭିଟିରେ ଇଣ୍ଡଲ୍ଜ ହେଇଯାଉଛନ୍ତି, ଛୁଆମାନଙ୍କୁ ପ୍ରପର ସେକ୍ସ ଏଜୁକେସନ୍ ଦିଆ ହେଉନି, ତ ସେମାନେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ବିଷୟରେ ବି ତାଙ୍କର ଆୱେରନେସ୍ ନାହିଁ। ତ ଆମେ ବି ଆମର ସମାଜରେ ଦେଖୁଛୁ କି କେତିକି ୟଙ୍ଗ ଏଜ୍ରୁ ହିଁ ସେମାନେ ସଂକ୍ରମଣ ହେଇଯାଉଛନ୍ତି। ତ ତେଣୁ କରିକିନା ଏଇଟା ସେକ୍ସୁଆଲ ଆକ୍ଟିଭିଟିଟା ଆମର ଯେମିତି ପ୍ରପର ରହିବ, ପ୍ରପର ନଲେଜ ସହିତ ସେମାନେ କରିବେ, ଗୋଟେ ସର୍ଟେନ୍ ଏଜ୍କୁ ଯାଇକିନା କରିବେ, ସେଇଟା ହେଉଛି ନିହାତି ଆମକୁ ସେକ୍ସ ଏଜୁକେସନର ପାର୍ଟଟା ଆମକୁ ତାଙ୍କୁ କାଉନସେଲିଂ ଦେବାର ଅଛି।
ମ୍ୟାଡ଼ାମ୍, ଯେମିତିକି ମଣିଷ ସ୍ତ୍ରୀ ହେଲା କି ପୁରୁଷ ହେଲା, ତ ମ୍ୟାରେଜ୍ ଲାଇଫ୍ ଆସେ, ତ କାହାର ଜଲ୍ଦି ଆସେ, କାହାର ବହୁତ ଅର୍ଲିରେ ହେଇଯାଏ। ଯଦି ଅର୍ଲି ତ ହେଇଯାଉଛି, ପ୍ରାୟ କୌଣସି ପ୍ରୋବ୍ଲେମ୍ ନଥାଏ। ଯଦି ଲେଟ୍ ମ୍ୟାରେଜ୍ର ପ୍ରୋବ୍ଲେମ୍ କ'ଣ ରହିଛି?
ଆକ୍ଚୁଆଲି ମ୍ୟାରେଜ୍ କରିବାଟା ଜଷ୍ଟ ଖାଲି ଗୋଟେ ସୋସିଆଲ ବାଇଣ୍ଡିଂ ବୋଲିକିନା ଆମେ ଆଜିର 21st ସେଞ୍ଚୁରୀରେ ଏଇ ମେସେଜଟା ତ ଆଜ୍ ଏ ଗାଇନୋକୋଲୋଜିଷ୍ଟ ମୁଁ କେବେ ଦେବିନି କି ଅଣ୍ଡର ସମ୍ କମ୍ପଲସନ୍ ତମେ ମ୍ୟାରି କରିନିଅ। ବଟ୍ ଠିକ୍ ଅଛି, ମ୍ୟାରେଜ୍ କରିବାର ଯଦି ପ୍ରପର ଏଜ୍ କହୁଛନ୍ତି, 25ରୁ 30 ଇୟର୍ସ ଭିତରେ ସେଇଟା ପ୍ରପର ଏଜ୍। ବଟ୍ ସେଇଟା ଆମର ବଡ଼ିର ବାୟୋଲୋଜି। ତା ମାନେ ଏଇଟା ନୁହେଁ ଯେ ଆମର ଯଦି କ୍ୟାରିୟର ଏମ୍ବିସନ୍ ଅଛି, ଆମର ଯଦି କିଛି ଇଏ ଅଛି, ତ ଆମେ ଯଦି ଡିଲେ କରିବାକୁ ଚାହୁଁଛୁ, ଆମକୁ ଗୋଟେ ରାଇଟ୍ ପାର୍ଟନରଟେ ମିଳୁନି, ତାହେଲେ ଆମେ ସୋସାଇଟିର କମ୍ପଲସନ୍ ଲାଗି କି ଛୁଆ ଆମର ଇନଫର୍ଟିଲିଟି ହେଇଯିବ, ଆମେ ମ୍ୟାରେଜ୍ କରିଦେବା। That is not the message. Message ଏଇଆ ହେବା କଥା କି ଯଦି ବି ଆମର ଲେଟ୍ ମ୍ୟାରେଜ୍ ହେଉଛି, ତ ଆମେ ଯଦି ପ୍ଲାନ୍ କରୁଛୁ ଲେଟ୍ ବି ମ୍ୟାରେଜ୍ କରିବା ପାଇଁ, ତାହେଲେ ଆମକୁ କ'ଣ କ'ଣ କରିବା ଉଚିତ କି ଆମର ପଛରେ ଯାଇକିନା ଫର୍ଟିଲିଟି ଆରାଉଣ୍ଡ ଇସ୍ୟୁଜ୍ ଆସିବନି। ହଁ, ଛୁଆର ରିସ୍କ ରହିଛି, ପ୍ରେଗନେନ୍ସି କ୍ୟାରି କରିବାର ରିସ୍କ ରହିଛି, ଆବନର୍ମାଲ ବେବିଜ୍ ହେବାର, ଯୋଉଟା କ୍ରୋମୋଜୋମାଲ ଡିଫେକ୍ଟିଭ ବେବିଜ୍ ହେବାର ସେଇ ରିସ୍କ ଗୁଡ଼ା ରହିଛି। That is very true. ତ କିନ୍ତୁ ଏଇଟା ବି ଜାଣିବା ଦରକାର କି ଆମ ସାଇନ୍ସ ଏତେ ଆଗେଇ ଗଲାଣି କି ଆମେ ଏଗ୍ ଫ୍ରିଜିଂର ଅପସନ୍ ବି ଦେଇପାରୁଛୁ। ମାନେ ଯେମିତି ଆମ 25 ବର୍ଷରେ ଆମର ଇଏଟା ଅଛି, ଅଣ୍ଡାଟା ଅଛି, ସେଇଟା ଆମେ ଯଦି 40 ଇୟର୍ସରେ ସେଇ ଅଣ୍ଡାଟାକୁ ଆମେ ୟୁଜ୍ କରିପାରିବା, ସେଇଟା ସେଇ 25 ବର୍ଷର ଅଣ୍ଡାର ଯେମିତି ତାର କମ୍ପୋଜିସନଟା, DNA କମ୍ପୋଜିସନଟା ଯେମିତି ଅଛି, ସେଇଟା କିଛି ଡିଫେକ୍ଟ ହେବ ନାହିଁ। ତ ଏଗ୍ ଫ୍ରିଜିଂ ଅପସନ୍ ଆଜିର ମହିଳାମାନଙ୍କ ପାଖରେ ଆଭେଲେବଲ୍ ଅଛି। ଆଉ ସୋସାଇଟିର କମ୍ପଲସନରେ ଆସିକିନା କି କେଉଁ କମ୍ପଲସନରେ ଆସିକିନା ରାଇଟ୍ ପାର୍ଟନର ନ ମିଳିଲା ତ କି ଆପଣ ଯଦି ରେଡ଼ି ନାହାନ୍ତି ମ୍ୟାରେଜ୍ ଲାଗି, ତ ମୁଁ ତ ଏଇ ଆଡ଼ଭାଇସଟା ଦେବି ନାହିଁ। ବଟ୍ 25ରୁ 30 ଇୟର୍ସ ତକ is the right age to marriage.
Madam, ଯୁଗ ବଦଳିବା ସହିତ ମଣିଷ ବି ବଦଳିବାରେ ଲାଗିଛି। ଯେମିତିକି ହେଲା ଆମର ଲଭ୍ ରିଲେସନ୍, ଆଜିକାଲି ସ୍କୁଲିଂରୁ ବି ଆସିଯାଉଛି ଲଭ୍ ରିଲେସନ୍, କଲେଜରୁ ବି ଆସିଯାଉଛି, ତ ଫିଜିକାଲ ରିଲେସନ୍ ଆସିଯାଇଥାଏ। ତ ଏଥିପାଇଁ କିଛି ଅସୁବିଧା ଆଗକୁ ହେବାର ପ୍ରୋବ୍ଲେମ୍ ଥାଏ କି?
ନିହାତି, ବହୁତ ସମ୍ବେଦନଶୀଳ ପ୍ରଶ୍ନ ଆପଣ ପଚାରିଲେ and it is a very sensitive issue, ଯେଉଁଟାକି ଆମ ସୋସାଇଟି ବହୁତ ଇଗ୍ନୋର କରୁଛନ୍ତି। ଆମେ ଏଇଟା ଭୁଲି ଯାଉଛୁ କି ଆମେ ଏଇ ସୋସାଇଟି, ଆମେ ସଂସ୍କୃତି ନାଁରେ ସେକ୍ସଟାକୁ ବହୁତ ପଛୁଆ, ଆମେ ସେଇ ବିଷୟରେ କଥା ହିଁ ଲାଗିବାକୁ ଚାହୁଁନୁ, ଛି ଛି କରିକିନା ତାକୁ ଆଡ଼େଇ ଦେବାକୁ ଚାହୁଁଛୁ। କିନ୍ତୁ ମୋତେ ଗୋଟେ କଥାଟା କୁହନ୍ତୁ, ଆଜିକାଲି ଇଏଟା ଆପଣଙ୍କର ସୋସିଆଲ ମିଡ଼ିଆରେ ଯେଉଁ ଆପଣ କଣ୍ଟେଣ୍ଟ ଦେଖୁଛନ୍ତି, ସେ କଣ୍ଟେଣ୍ଟର ରେଗୁଲେସନ୍ କେତେ? ଆଉ ସେଇଠି 80 to 90% content କ'ଣ, କାହା ଉପରେ ବେସ୍ଡ ଅଛି? ଆପଣ ବି ଆଜିକାଲି ଦେଖୁଛନ୍ତି, କୁନି କୁନି ପିଲାମାନେ ବି କେମିତି ସେକ୍ସୁଆଲ କଣ୍ଟେଣ୍ଟ ଗୁଡ଼ା ବନାଉଛନ୍ତି ଭ୍ୟୁଜ୍ର ଚକ୍କରରେ, ଇନଷ୍ଟାରେ ତାଙ୍କର ଲାଇକ୍ ଇଏ କରିବା ପାଇଁ ଚକ୍କରରେ। ତ ଯେତେବେଳେ 90% ସେମାନେ କନଜ୍ୟୁମ୍ କରୁଛନ୍ତି ସେକ୍ସ, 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 ତ ଗୋଟେ ଭାବନ୍ତୁ, ଗୋଟେ ଟିନେଜର ମାଇଣ୍ଡରେ ସେଟା କୋଉ ପ୍ରକାରର, ଛୁଆର ବି ମାଇଣ୍ଡ, ଟିନେଜର ତ ବହୁତ ପରର ଜିନିଷ ହେଇଗଲା, ଛୁଆ, ଆଜିକାଲିର ଛୁଆର ମାଇଣ୍ଡରେ କେତେ ସେଟା ଇଫେକ୍ଟ ପକଉଛି। ତ ତାଗିଦ କରିଦେଲେ ଏଇ କଥା ହବନି କି ଆମେ ତାକୁ ଆଡ଼େଇ ଦେବା କି ଘର ଲେଭେଲରେ ଛି ଛି, ଏଇ ତ ବୟସ ହଉ, ତାପରେ ଯାଇକିନା ମୁଁ ଡିସ୍କସ୍ କରିବି। ରାଇଟ୍ ଫ୍ରମ୍ 6 7th class ଆମକୁ ତାଙ୍କୁ ସେକ୍ସ ଏଜୁକେସନ୍ ଇମ୍ପାର୍ଟ କରିବାର ଅଛି, କନସେଣ୍ଟ କ'ଣ ସେଇଟା କହିବାର ଅଛି, ବ୍ୟାଡ୍ ଟଚ୍, ଗୁଡ୍ ଟଚ୍ କ'ଣ ସେଇଟା ତାଙ୍କୁ ଏଜୁକେଟ୍ କରିବାର ଅଛି। ଆଣ୍ଡ ଟିନେଜର୍ସ ଆଉ ୟଙ୍ଗ ଏଜ୍ ଯେଉଁମାନେ କି ମ୍ୟାରେଜ୍ ଏଜ୍ରେ ଯାଇନାହାନ୍ତି ଆଣ୍ଡ ମାନେ ସେମାନେ ଭାବୁଛନ୍ତି କି ଲଭ୍ ମାନେ ହେଲା ଫିଜିକାଲ ହେଇଯିବା, ତ it is a very bad thing. Love ମାନେ ଏଇଟା ନୁହେଁ ଯେ ସେକ୍ସ କରିଦେବା। ଫିଜିକାଲ ଆପଣଙ୍କୁ ଆଜି ସେଇଟା ବହୁତ ସେନ୍ସେସନାଲାଇଜ ଲାଗୁଛି କି ଗୋଟେ ଇଏ କିକ୍ଟେ ଦେଉଛି, କିନ୍ତୁ କିଛି ଦିନ ପରେ ସେଇଟା ନର୍ମାଲାଇଜ ହେଇଯିବ। ତ that is not the whole motto of love. ତ ଏଇଟା ଗୋଟେ ଜିନିଷ। ସେକେଣ୍ଡ ହେଲା, ଇଫ୍ ତମେ ମାନେ ଇଣ୍ଡଲ୍ଜ ବି ହଉଛ, ତାହେଲେ ମାଇ ବଡି ମାଇ ଚଏସ୍ ଯେଉଁ ସ୍ଲୋଗାନଟା, ସେଇଟା ମୁଁ ଟିକେ ମଡିଫାଇ କରିବି। My body my smart choice ହେବା କଥା। ତ ସ୍ମାର୍ଟ ଚଏସ୍ ଏଇଥିରେ କ'ଣ? ଆମକୁ କଣ୍ଟ୍ରାସେପସନ୍ ବିଷୟରେ ଫୁଲ୍ ନଲେଜ ହେବା କଥା। ଆମେ ଚାହିଁବା ତ ଆସିକି ଆମ ଗାଇନୋକୋଲୋଜିଷ୍ଟ କି ଆମର ଡକ୍ଟର ସାଙ୍ଗରେ ଆସିକି କିନା କନସଲ୍ଟ କରିବା କଥା, ଏଇ ବିଷୟରେ ନଲେଜ ନେବା କଥା। ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜେସ୍ ଆମକୁ କେତେ ଦୂର ତକ ପ୍ରଭାବିତ କରିପାରିବ, କେମିତି ଆମେ ସେ ସଂକ୍ରମଣ, ଯଦି ବି ଆମେ ଯାଉଛୁ ସେ ସେକ୍ସୁଆଲ ରିଲେସନ୍ ରଖିବା ପାଇଁ, ଆମେ ତା ଲାଗି ଆମକୁ କ'ଣ କ'ଣ ଷ୍ଟେପ୍ସ ନେବାର ଅଛି କି ଆମେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜେସ୍ରେ ଆମେ ଆକ୍ରମିତ ନ ହଉ, ସେଇଟା ଆମକୁ ସବୁ ପ୍ରିଭେନ୍ସନ୍ ଷ୍ଟେପ୍ସ ନେବା କଥା। HPV vaccine ମ୍ୟାଣ୍ଡେଟରିଲି ନେବା କଥା। ତ।
ତ ଏଇଗୁଡ଼ା ସବୁ ହେଉଛି। ଆଉ ଫାର୍ଷ୍ଟ ତ ହେଲା ସୋସିଆଲ ମେସେଜ କି ଗୋଟେ ନିଜର ମେଣ୍ଟାଲ ଲେଭେଲ ଯେତେବେଳେ ତକ ଆସିନି, ଖାଲି ଫିଜିକାଲି ବଡି ପରିପକ୍ୱ ହେଇଗଲା ତା ମାନେ ଏଇଟା ନୁହେଁ ଯେ ମୋର ହରମୋନ୍ସ, ସେଟା ମୋର ହରମୋନ୍ସ ମୋତେ ଡ୍ରାଇଭ୍ କରୁଛି କି ମୁଁ ସେକ୍ସୁଆଲ ରିଲେସନ୍ ରଖେ। ତା ମାନେ ଏଇଟା ନୁହେଁ ଯେ ମୋ ମାଇଣ୍ଡ ମେଚୁର୍ଡ ହେଇଯାଇଛି କି ମୁଁ ସେଇ ସେକ୍ସୁଆଲ ରିଲେସନ୍ ରଖିକିନା ତାକୁ ହ୍ୟାଣ୍ଡେଲ୍ କରିପାରେ। ତ ଏଇଟା ଆଜିକାଲିର ଝିଅ ପୁଅମାନଙ୍କୁ ମୋର ବହୁତ ଷ୍ଟ୍ରଙ୍ଗ ସୋସିଆଲ ମେସେଜ କି ଗୋଟେ ମାଇଣ୍ଡର ସର୍ଟନ୍ ଲେଭେଲ୍ ଅଫ୍ ମେଚୁରିଟି, ଗୋଟେ ସମାଜରେ ନିଜ ପ୍ରତିଷ୍ଠା ଏତେ ଏଟେନ୍ ନ କଲା ତ କି ସେଇଗୁଡ଼ା ସବୁ ଲାଗି ଯାଆନ୍ତୁନି when you are not sure of anything. ମାନେ ଆପଣ 15-16 ଇୟର୍ସର ଅଛନ୍ତି, ଆପଣଙ୍କୁ ଯେଉଁ ଡ୍ରାଇଭ୍ଟା ଆସୁଛି, that is impulsive drive, that is your hormones, ସେଇଟା ତୁମ ଲଭ୍ ନୁହେଁ। ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ।
ମ୍ୟାଡ଼ାମ୍, ଯେମିତିକି ହେଲା କି ମା ହେବାକୁ ସମସ୍ତେ ଚାହାନ୍ତି। ମ୍ୟାରେଜ୍ ପରେ ପ୍ରଥମ ଲକ୍ଷ୍ୟ ଥାଏ ଗୋଟେ ସ୍ତ୍ରୀ ଲୋକର, ମୁଁ ମା ହେବି। ତ ସେଇ ଟାଇମ୍ରେ ବହୁତ ସାରା ତାଙ୍କ ପ୍ୟାରେଣ୍ଟସ୍ ହେଲା କି ତାଙ୍କ ଇନଲସ୍ ହେଲା କି ତାଙ୍କର ନିଜର ଘର ଆଡ଼ୁ ହେଲା, ତୁ ଏଇଟା ଖାଇବୁନୁ କି ସେ ମେଡ଼ିସିନ ଖାଇବୁନୁ। ଡକ୍ଟର କିନ୍ତୁ ରେକମେଣ୍ଡ କରିଥିବେ ସବୁ ଖାଇବା ପାଇଁ, କିନ୍ତୁ ସେ ଟାଇମ୍ରେ ସେମାନେ କହିବେ କି ଆମେ ପୁରାଣା ମାନେ ପୁରୁଣା ଯୁଗର, ତ ଏଇଟା ଖାଇଲେ ମତଲବ ସିଜରିଆନ୍ ହେଇଯିବ, ତ ନର୍ମାଲ ଡେଲିଭରି ହେବା ପାଇଁ କମ୍ ଖାଇବା ଦରକାର। ଏଇଟା ଆପଣ କ'ଣ କହିବେ ଆକୁ?
ବିଲକୁଲ, ଆମକୁ ବି ସେଇଗୁଡ଼ା ସବୁ ଷ୍ଟେପ୍ରେ ଆମକୁ ଏଗୁଡ଼ା ସବୁ ଆଣିବାକୁ ପଡ଼ୁଛି। ଇନଫ୍ୟାକ୍ଟ ଆଜିକାଲିର ଯୁଗ ଏମିତି ହେଲାଣି କି ପ୍ରି ମ୍ୟାରାଇଟାଲ ଆଉ ପ୍ରି କନସେପସନାଲ କାଉନସିଲିଂ ଏଟା ମ୍ୟାଣ୍ଡେଟରୀ ହେବା କଥା। ପ୍ରି ମ୍ୟାରାଇଟାଲ ମାନେ ହେଲା ମ୍ୟାରେଜ ପୂର୍ବରୁ ଆମର ଗୋଟେ କାଉନସିଲିଂ ସେସନଟେ ହେବ, ଯେଉଁଥିରେ କି ଫାଇନାନ୍ସିଆଲ, ସୋସିଆଲ, କଲଚରାଲ, କାହିଁକିନା ସେମାନେ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ତାଙ୍କର ବଡ଼ିର କ'ଣ କ'ଣ ଇଏ ଗୁଡ଼ା ଅଛି, ପାଷ୍ଟ ମେଡ଼ିକାଲ ହିଷ୍ଟ୍ରି, ଏଗୁଡ଼ା ନେଇକିନା ସେମାନେ ଆକୁ ଫର୍ଟିଲିଟିର ତାଙ୍କର ଇଏ କ'ଣ ଅଛି, ସେକ୍ସର କମ୍ପାଟିବିଲିଟି କ'ଣ ଅଛି, ଏଗୁଡ଼ା ସବୁ, ଛୁଆ ହେଲେ ତାର ଫାଇନାନ୍ସେସର ଡିସ୍କସନ୍, ଏଇଗୁଡ଼ା ସବୁ ଓଭରଅଲ୍ ଗୋଟେ pre marital counselling and pre conceptional counselling। ମାନେ ଆମେ ପ୍ରେଗନେଣ୍ଟ ହେବାକୁ ଯାଉଛୁ, ତା ଆଗରୁ ଆମେ କେମିତି ଜାଣିବା କି ଆମର ଯେଉଁ ଗର୍ଭଟା ଧାରଣ କରିବୁ ସେଟା ଆମ ଭିତରେ ବଢ଼ିବ, ତ ସେଇଟା ସବୁ ୱେଲବିଙ୍ଗ ତାର ଭଲ ହେଇକିନା ରହିଥିବ, ମୁଁ ସେତିକି ସକ୍ଷମ ଅଛି କି ଗୋଟେ ହେଲ୍ଦି ବେବିକୁ ଜନ୍ମ ଦେଇପାରିବି। ତ ସେଇଟା ହେଉଛି ପ୍ରି କନସେପସନାଲ କାଉନସିଲିଂର ମୋଟୋ। ତ ଯଦି ବା ଆପଣ ପ୍ରେଗନେନ୍ସି ହେଇଯାଇଛନ୍ତି, ଏଇଟା ମନେ ରଖିଥାନ୍ତୁ, ଫାର୍ଷ୍ଟ 3 ମାସ ତକ ଫଲିକ୍ ଆସିଡ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ପ୍ରି କନସେପସନାଲ ମାନେ ପ୍ରେଗନେନ୍ସିର 3 ମାସ ପୂର୍ବରୁ, ଆମେ ପ୍ରେଗନେନ୍ସି ପ୍ଲାନ୍ କଲା ପୂର୍ବରୁ ହିଁ ଆମକୁ ଫଲିକ୍ ଏସିଡ୍ଟା ନେବା ଦରକାର, କାରଣ ସେଇଟା ଆମକୁ ପ୍ରିଭେଣ୍ଟ କରିବ କ୍ରୋମୋଜୋମାଲ ବେବିର ଯେଉଁ ଆଜିକାଲି ଦେଖୁଛନ୍ତି ଡାଉନ୍ ସିଣ୍ଡ୍ରୋମ୍ ବଗେରା, ସେଗୁଡ଼ା ଏଗେନଷ୍ଟରେ ସେଇଟା ଆମକୁ ପ୍ରୋଟେକ୍ସନ୍ ଦେବ, ବିକଳାଙ୍ଗ ଛୁଆ। ସେକେଣ୍ଡ ହେଲା ଆଇରନ୍ କ୍ୟାଲସିୟମ୍ ଆମେ ଫୋର୍ଥ ମନ୍ଥରୁ ଷ୍ଟାର୍ଟ କରୁ। ଏଇଟା ନିହାତି ଦରକାର, କାରଣ ଆମର ହିମୋଗ୍ଲୋବିନ୍ଟା ଯେଉଁ ଅଛି ସେଇଟା ଡ୍ରପ୍ କରେ ପ୍ରେଗନେନ୍ସିରେ। ନ୍ୟୁଟ୍ରିସନ୍ ଆମକୁ ଛୁଆକୁ ବି ଯିବା ଦରକାର। ଆପଣ ବି ଏଇଟା ଜାଣିଛନ୍ତି ଆମର ଆଇରନ୍ ଡେଫିସିଏନ୍ସି ଆମର ଇଣ୍ଡିଆରେ କେତେ ଅଛି। ଆପଣ ଯଦି ପରସେଣ୍ଟେଜ କହିବେ, 66% are anemic। ତ ଆପଣ ଯଦି ନର୍ମାଲି ଦେଖିବେ 100 ଲୋକଙ୍କୁ, 66 people ମାନେ ମଦର ଆପଣଙ୍କୁ ଏନିମିକ୍ ହିଁ ମିଳିବେ। ତ ସେଇ ଅବସ୍ଥାରେ ଯଦି ଆମେ ଏଇ ଜିନିଷ ଗୁଡ଼ା ଧ୍ୟାନ ନ ଦେଇଛୁ, ତାହେଲେ ପ୍ରେଗନେନ୍ସି ବହୁତ ରଫ୍ ଯିବ। ଛୁଆ ଉପରେ ସେଇ ଯେଉଁ ଟ୍ରମାଟା ଯିବ, ସେଇଟା ତାର ଲାଇଫ୍ ଲଙ୍ଗ୍ ସେ କ୍ୟାରି କରିବ। ତ ଯଦି ଆଜି ଆପଣ ତାକୁ ପେଟ ଭିତରେ ଥାଇକିନା ତାକୁ ଯଦି ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରୁନାହାନ୍ତି, ତ ସେଇଟା ସେ ତାର ଯେତେବେଳେ ସେ ବଡ଼ ହେବ, ଇଏ ହେବ, ସେଇ ତାର ଲାଇଫ୍ ଲଙ୍ଗ୍ ସେଇ ପ୍ରୋବ୍ଲେମ୍ସ ଗୁଡ଼ା ରହିବ। ଇଭେନ୍ ପ୍ରେଗନେନ୍ସିରେ ବି ମାଆକୁ ତ ସମସ୍ୟା ହେବ ହେବ, ଛୁଆକୁ ବି ସମସ୍ୟା ହେବ। ତ ଏଇଥିଲାଗି ରେକମେଣ୍ଡେଡ଼ ଯାହା ଅଛି ସେଗୁଡ଼ା ସବୁ ଡକ୍ଟର ଯେମିତି କହୁଛନ୍ତି, ଆଇରନ୍, କ୍ୟାଲସିୟମ୍ ସେଗୁଡ଼ା ସବୁ ଖାଇବା ନିହାତି ଦରକାର। ଏଇଥିରେ ଗୋଟେ ମେସେଜଟେ ମୁଁ ଭେରି ଭେରି କ୍ଲିୟର କରୁଛି କି ଆଇରନ୍ କ୍ୟାଲସିୟମ୍ ଖାଇବା ମାନେ ଏଇଆ ନୁହେଁ ଯେ ଛୁଆ ବଢ଼ିଯିବ। ଇଭେନ୍ ପ୍ରୋଟିନ୍ ପାଉଡର ୟା ମାନେ କି protein diet, rich protein diet, rich nutritious food ମାନେ ଏଇଆ ନୁହେଁ ଯେ ଆମର ଛୁଆ ପିଲାଟା ବଢ଼ିଯିବ ଆଉ ସିଜେରିଆନ୍ ଆଡ଼କୁ ହିଁ ପଳେଇବ। ଆଉ ଯେଉଁଠି ଦରକାର ସେଠି ସିଜେରିଆନ୍ କରାଯିବ। It is a mode of delivery. ଏଇଥିରେ କିଛି ଷ୍ଟିଗମାଟାଇଜ୍ କରିବା ନାହିଁ। ଆଜିକାଲି ମୁଁ ବହୁତ ଦେଖୁଛି କି ସିଜେରିଆନ୍ଟାକୁ ଷ୍ଟିଗମାଟାଇଜ୍ କରାହେଉଛି। Actually it is a life saving ଅପରେସନଟା। କେତେ ମା ଆମର ମେଟର୍ନାଲ ମୋର୍ଟାଲିଟିରେ ଏଇ ପ୍ରସବ ଅବସ୍ଥାରେ ମରୁଥିଲେ, କିନ୍ତୁ ଆଜି କେତେ ମରୁଛନ୍ତି, ତାର ବି ତ କମ୍ପାରିଜନ୍ ହେବା ଦରକାର। ତ ମୁଁ କେଉଁ ସିଜେରିଆନକୁ ପ୍ରମୋଟ୍ କରୁନି, କିନ୍ତୁ ଯୋଉଠି ଯୋଉଟା ଦରକାର, it is a mode of delivery, ତାକୁ ନର୍ମାଲାଇଜ୍ କରନ୍ତୁ, ତାକୁ ଏକ୍ସେପ୍ଟ କରନ୍ତୁ। ଯଦି ଡକ୍ଟର କହୁଛି କି ଏଇଟା ନର୍ମାଲ ହେଇପାରିବନି, ସିଜେରିଆନ୍ ହେବ, ଏଇ ଗୁଡ଼ା ରିଜନ୍ସ ତାର, ସେଟାକୁ ନର୍ମାଲାଇଜ୍ କରନ୍ତୁ ଆପଣମାନେ।
ମ୍ୟାଡ଼ାମ୍, ଗୋଟେ ଝିଅ ଜନ୍ମ ହେଇଛି ତ ମେନ୍ସ ବା ପିରିୟଡ଼ ନିହାତି ଆସେ। ତ ସେଇ ଟାଇମ୍ରେ ଘର ଲୋକ ହେଲେ କି ବାହାର ଲୋକ, ମୁଁ ଖାଲି କହୁନି ଘର ଲୋକ, ସେମାନେ କହିବେ କି ଏଇଟା ଛୁନା, ସେଇ ଠାକୁରଙ୍କ ପାଖକୁ ଯାଏନା କି ଯେମିତିକି ପୁରୁଷ ଲୋକଙ୍କୁ ନ ଛୁଇଁବା ପାଇଁ ବି ବହୁତ ବାରଣ ଥାଏ, ବହୁତ ମତଲବ ସୀମା ବାହାରେ ବାରଣ ଥାଏ। ଡାକ୍ତରୀ ଭାଷାରେ ଆପଣ କ'ଣ କହିବେ?
ହଁ, ଏଇଟା ତ ମିଥ୍ସ ଗୁଡ଼ା ଅଛି। ଆମେ ବି ଦେଖିଛୁ, ଆମେ ବି ଫେସ୍ କରିଛୁ। ଆଣ୍ଡ ଯେମିତି ଆପଣ କହିଲେ ପୁରୁଷ ଲୋକଙ୍କୁ ଛୁଇଁବେନି, ଘରେ ଏଇଆ ଅଛି କି ବାପା ଭାଇ ବା ଆକ୍ଚୁଆଲି ଆଣ୍ଡ ବାପା ଭାଇକୁ ଛୁଇଁଲେ କ'ଣ ନା ବାପା ଭାଇର ଦେହ ଖରାପ ହେଇଯିବ। ତ how is that possible? Medical science ଆମର ତାର ଫିଜିଓଲୋଜି ଆମେ ବୁଝୁନୁ। ଆମେ ଆୱେରନେସ୍ ଏଥିଲାଗି ନାହିଁ କାହିଁକି ନା ଆମେ ସେଟା ବୁଝୁନୁ କି ସେଟା କନସେପ୍ଟଟା କ'ଣ। ଆମେ ଭାବୁଛୁ ସେଟା ଆମ ଖରାପ ରକ୍ତ, କିନ୍ତୁ ସେଟା ଆମ ଦେହ ରକ୍ତ। ଆମ ହାତ କଟିଗଲେ ଯୋଉ ରକ୍ତ, ଏଇଟା ସେଇ ରକ୍ତ। ତାର ଫିଜିଓଲୋଜି ହେଉଛି ଏଇଆ କି ମାସକୁ ମାସ ଗୋଟେ ଝିଲିଟେ ଆମର ବନେ। ପ୍ରକୃତିର ନିୟମ ହେଲା କି ଗର୍ଭରେ ଛୁଆ ଆସିବ, ତ ଝିଲିଟା ଗୋଟେ ବନେ। ମାନେ ଆପଣ ଯେମିତି ଗେଷ୍ଟ ଆସିବ ବୋଲି ଆପଣ ଯେମିତି କମ୍ବଳ ଫମ୍ବଳ କି ଇଏ ସବୁ ସଜା ସଜା ଆପଣ ରଖିଥାନ୍ତି, ସେମିତି ଆମର ୟୁଟ୍ରସ୍ ବି ଗୋଟେ ବେଡ୍ଟେ କ୍ରିଏଟ୍ କରେ। ଯଦି ସେ ଛୁଆ ନ ଆସିଲା ସେଇ ମନ୍ଥରେ, ତାହେଲେ ସେଇ ବେଡ୍ଟା, ମାନେ ସେଇ ଯେଉଁ ଏଣ୍ଡୋମେଟ୍ରିୟମ୍ ଯେଉଁଟା ଟିସ୍ୟୁଟା, ସେଟା ସେଡ୍ ହେଇଯାଏ ୱିଥ୍ the mucus, blood, ଇଏ ସିଏ, ତ ସେଟା ସେଡ୍ ହେଇଯାଏ। ତ ଏଇଟା ମାସ ଦର ମାସ ସେଟା ଆମ ପ୍ରକୃତିର ନିୟମ। ତ ଏଇଟା ଆମର ଖରାପ ହେଲା କେମିତି? ଆଉ ଏଇଟା ତ ଆମର ପ୍ରକୃତିର ସବୁଠୁ ପବିତ୍ର, ୟାଠୁ ପବିତ୍ର ଆଉ କିଛି ଜିନିଷ ହିଁ ନାହିଁ। ତ ଏଇଥିରେ କିଛି କାହାର ଦେହ ଖରାପ ହବନି। ତା ଆରାଉଣ୍ଡ ଯେଉଁ ବାରଣ ଗୁଡ଼ା ଅଛି, 21st century ହେଲାଣି, ପ୍ଲିଜ୍ ସେ ବାରଣ ଗୁଡ଼ାକୁ ବନ୍ଦ କରନ୍ତୁ, କାହିଁକିନା ଜେନେରେସନାଲ ଟ୍ରମା ଆମେମାନେ ମହିଳାମାନେ ଆମ ଛୁଆମାନଙ୍କୁ ସେଇଟା ଆମେ ଟ୍ରାନ୍ସଫର କରୁଛୁ। ତ ଏଇଟା ତ ଆମ ଛୁଆମାନଙ୍କ ପ୍ରତି କ୍ରିମିନାଲାଇଜେସନ୍ ହେବ ଯଦି ଆମେ ସେଇଟା ଜେନେରେସନ୍ ଟ୍ରମାଟା ଆମେ ଯେଉଁଟା ଫେସ୍ କରୁଛୁ, ସେଇଟା ଯଦି ଆମେ ଆମ ଛୁଆକୁ ପାସ୍ କରୁଛୁ। ତ ଏଇ ସବୁର ତ ମୁଁ କଡ଼ା ନିନ୍ଦା କରିବି। ମେଡ଼ିକାଲ ସାଇନ୍ସରେ ତ ଆମେ ଜମା କେଉଁଠି ବି କିଛି ଛୁଇଁ ଦେଲେ କି କ'ଣ ଇଏ ହେଇଗଲେ ସେଇଟା ଖରାପ ହେଇଯିବ, ଏଗୁଡ଼ା ସବୁ କିଛି ବି ଇଏ ନୁହେଁ, ସେମିତି ସବୁ ନୁହେଁ।
ମ୍ୟାଡ଼ାମ୍, କିଛି ବି ରିଜିନ୍ ଥାଏ କି ପେଟ ଗରମ ହେଲା କି ଖାଇବା ଏପଟ ସେପଟ ହେଇକି ହ୍ୱାଇଟ୍ ଡିସଚାର୍ଜ ଆସେ, ତ ସମସ୍ତେ କୁହନ୍ତି କି ପେଟ ଗରମ ହେଇଛି ସେଟା ଆସୁଛି। ତ ଡାକ୍ତରୀ ଭାଷାରେ ଆପଣ କ'ଣ କହିବେ?
ଆକ୍ଚୁଆଲି ମୁଁ ବି ଏଇଟା ଶୁଣିଛି କି ପତଳା ହେଇଯାଉଛୁ ଆମେ, ହ୍ୱାଇଟ୍ ଡିସଚାର୍ଜ ବହୁତ ହେଉଛି ଆଉ ପେଟ ଗରମ ହେଇଯାଉଛି, ତ ସେଥିଲାଗି ହ୍ୱାଇଟ୍ ଡିସଚାର୍ଜ ହେଉଛି କି କ'ଣ ଏଇଟା ଆମେ ଗରମ ଜିନିଷ ଖାଇ ଦେଉଛୁ। ତ ମେଡ଼ିକାଲ ସାଇନ୍ସରେ ଏଇଟା ନୁହେଁ। ଗୋଟେ ହେଲା ଆମକୁ ବୁଝିବାର ଅଛି, ଯେଉଁ ହ୍ୱାଇଟ୍ ଡିସଚାର୍ଜ ଅଛି ସେଥିରେ ଗୋଟେ ହେଲା ଫିଜିଓଲୋଜିକାଲ ଆଉ ଗୋଟେ ହେଲା ପ୍ୟାଥୋଲୋଜିକାଲ। ଫିଜିଓଲୋଜିକାଲ ମାନେ କ'ଣ? ଯେଉଁଟା ଆମର ନର୍ମାଲି ହୁଏ ସେମିତିଆ, ଯେମିତିକି ଆମର ମେନ୍ସେସ୍ ହେଲା ଆଗରୁ, ମେନ୍ସେସ୍ ହେଲା ପରେ, ଆମର ସେକ୍ସୁଆଲ ଏକ୍ସାଇଟମେଣ୍ଟ ବେଳେ, ପ୍ରେଗନେନ୍ସି ଟାଇମ୍ରେ, ଏଇସବୁ ଟାଇମ୍ ହେଲା ଯେଉଁଠିକି ଇଭେନ୍ ଟିନ୍ ଏଜ୍ରୁ ଯେତେବେଳେ ଆମେ ଆଡୋଲେସେଣ୍ଟ ଏଜ୍କୁ ଯାଉ, ଯେତେବେଳେ ଆମ ଫାର୍ଷ୍ଟ ଫାର୍ଷ୍ଟ ମେନ୍ସେସ୍ ହୁଏ, ସେତେବେଳେ ବି ଅଧିକା ଡିସଚାର୍ଜ। ତ ଏଗୁଡ଼ା ସବୁ ହେଲା ହାଇଟେଣ୍ଡ ଇଷ୍ଟ୍ରୋଜେନ୍ ଆକ୍ଟିଭିଟି ଯୋଗୁରୁ ଆମର ହୁଏ ଏଇଟା। ତ ଏଇଟା ହେଲା ନର୍ମାଲ ଫିଜିଓଲୋଜିକାଲ ଡିସଚାର୍ଜ। ଓଭୁଲେସନ୍ ଟାଇମ୍ରେ ବି ଆପଣ ନୋଟିସ୍ କରିଥିବେ। ତ ଏଇଟା ଏକଦମ ନର୍ମାଲ ଜିନିଷ। ପ୍ରୋବ୍ଲେମଟା କେତେବେଳେ ଆସେ? ଯେତେବେଳେ ଆପଣଙ୍କର ଦୁର୍ଗନ୍ଧ ହେଉଛି, ଅଧିକା ହେଉଛି, ପୁରା ଆପଣଙ୍କର ଇନର୍ସ ପୁରା ଭିଜି ଯାଉଛି ସେଇଥିରେ, କିମ୍ବା ଆପଣଙ୍କ କୁଣ୍ଡେଇ ହେଉଛି, ତା ସାଙ୍ଗରେ ଆପଣଙ୍କ ପେଟ ବଥା ହେଉଛି, କଲର୍ ଚେଞ୍ଜ ହେଉଛି, ତ ଏଗୁଡ଼ା ସବୁ ସାଇନ୍ସ କି ଆପଣଙ୍କର ଏଇଟା ସଂକ୍ରମଣ ଯୋଗୁରୁ ହେଇଛି। ତ ଆପଣ ଜାଣିବେ କେମିତିଆ? ଏଇଟା ହେଉଛି ଆପଣଙ୍କୁ ଯଦି ଆପଣଙ୍କୁ ସେମିତି କ'ଣ ଲାଗୁଛି, ତ ପ୍ଲିଜ୍ ଆପଣ ଡକ୍ଟରକୁ କନସଲ୍ଟ କରିକିନା ହିଁ କିଛି ନିଅନ୍ତୁ। ଘରୋଇ ନୁକ୍ସା ଏଇଟା ଭାବିକିନା ନିଅନ୍ତୁନି କି ମୋ ପେଟ ଗରମ ହେଇଯାଇଛି କି ମୁଁ ଗରମ ଖାଦ୍ୟ ଖାଇଦେଇଛି ସେଥିଲାଗି, ଆଚାର ଖାଇଦେଇଛି ସେଥିଲାଗି ଏମିତି ହେଇଗଲା। ଇଟ୍ସ କି ଆପଣଙ୍କ ଦେହ ତା ଲାଗି ୱିକ୍ ହେଇଯାଉଛି, ତାହା ବି ସତ ନୁହେଁ। ଦେହର ୱିକ୍ ହେବାର ନ୍ୟୁଟ୍ରିସନାଲ ଡେଫିସିଏନ୍ସି ତାର ରିଲେସନ୍ ରହିଛି। ଆଉ ଯଦି ଆପଣଙ୍କର ଏମିତି ସବୁ ସାଇନ୍ସ ହେଉଛି, ତାକୁ ଯାଞ୍ଚ କରିବା ନିହାତି ଦରକାର। ଆଉ ଆପଣଙ୍କର ଏତିକି ଆୱେରନେସ୍ ରହିବା ଦରକାର, ଯଦି ଆପଣ ସେକ୍ସୁଆଲ ଆକ୍ଟିଭିଟିରେ ଅଛି ତ ୟା ଲାଗି ବେଶୀ ଆୱେର ରହିବା ଦରକାର ଆଣ୍ଡ ଆପଣଙ୍କୁ ଦେଖିବା ଦରକାର। ନହେଲେ ଏଇଟା ପରବର୍ତ୍ତୀ ସମୟରେ ଯଦି ଆମେ ଛାଡ଼ି ଦେଉଛେ, ତାହେଲେ ବହୁତ କିଛି କମ୍ପ୍ଲିକେସନ୍, ଯେମିତିକି ଇନଫର୍ଟିଲିଟି ହେଲା, ଭିତରେ ଆମର କେତେବେଳେ କେତେବେଳେ ସିଷ୍ଟ ଫିଷ୍ଟ ବି ବନିଯାଏ, ଟ୍ୟୁବୋଭେରିଆନ୍ ସିଷ୍ଟ, ଏଇଗୁଡ଼ା ସବୁ ଭିତରେ ସଂକ୍ରମଣ ହେଇଗଲା, ଇଭେନ୍ ବହୁତ କମ୍ପ୍ଲିକେଟେଡ୍ ICU ଆଡମିସନ୍ସ ଆଡ଼କୁ ବି ପ୍ରୋଗ୍ରେସ୍ କରିପାରେ। ଭିତରେ ବି ପସ୍ ଫସ୍ ଜମା ହେଇକିନା ସେଗୁଡ଼ା ସବୁ ପ୍ରୋଲଙ୍ଗଡ ଇଏ ହେଇପାରେ।
ମ୍ୟାଡ଼ାମ୍, ଆପଣଙ୍କ ତରଫରୁ ଦର୍ଶକମାନଙ୍କୁ କିଛି ସୋସିଆଲ ମେସେଜ।
ମୋ ତରଫରୁ ଦର୍ଶକମାନଙ୍କୁ ଏଇଆ ସୋସିଆଲ ମେସେଜ, ଆପଣ ଆମେ ଯେଉଁଟା ଫେସ୍ କରୁ ଆଜ୍ ଏ ଗାଇନୋକୋଲୋଜିଷ୍ଟ, ସବୁଠୁ ବଡ଼ ଜିନିଷ ହେଲା ଲଜ୍ଜା। ତ ଗୋଟେ ହେଲା ପୁରୁଷ, ଗୋଟେ ହେଲା ସ୍ତ୍ରୀ, ଆଉ ଗୋଟେ ଟ୍ରାନ୍ସଜେଣ୍ଡର। ଯାହା ବି ଆପଣ ଥାଆନ୍ତୁ, ଆମର ବଡି, ଆମର ହେଲ୍ଥଟା ଆମ ପ୍ରାୟୋରିଟି। ଆମ ଯଦି ହେଲ୍ଥ ଠିକ୍ ନାହିଁ, ତ ଆମର ମେଣ୍ଟାଲି ବି ଆମେ ରାଇଟ୍ ରହିବାନି। ତ ଯଦି ବି ଆପଣଙ୍କୁ କିଛି ବି ସମସ୍ୟା ହେଉଛି, ଯେମିତିକି ବ୍ଲିଡ଼ିଂ, ବ୍ଲିଡ଼ିଂର ଆଉ ଗୋଟେ ଏଇଟା ମୁଁ କହିବାକୁ ଚାହିଁବି କି ବ୍ଲିଡ଼ିଂ ଯେଉଁ ମେନୋପଜ୍ ହେଲା ବେଳେ ଯେଉଁ ବ୍ଲିଡ଼ିଂଟା ହୁଏ, କେତେବେଳେ କେତେବେଳେ ବହୁତ ଅଧିକ ହେଇଯାଏ, ବହୁତ ଫ୍ରିକ୍ୱେଣ୍ଟ ହୁଏ, ତ ସେଇଟା ବି ମେନ୍ସ ବନ୍ଦ ହେବାକୁ ଯାଉଛି କୁହନ୍ତି ଆଣ୍ଡ ଘରେ ରହିଯାଆନ୍ତି। କି ପ୍ରୋଲାପ୍ସ ବହୁତ ଦିନରୁ ଅଛି, ଗର୍ଭାଶୟ ଖସି ଯାଇଛି, ବହୁତ ଦିନରୁ ଅଛି, ଲଜ୍ଜାରେ କାହାକୁ କିଛି କହିପାରନ୍ତିନି। କି ପରିସ୍ରା ବାର ବାର ହେଉଛି, ରୋକି ହେଉନି, କାଶିଲେ ଛିଙ୍କିଲେ ପରିସ୍ରା ହେଇଯାଉଛି, ଏଗୁଡ଼ା ସବୁ ବି ସମସ୍ୟା କିଛି କୁହନ୍ତିନି। ହ୍ୱାଇଟ୍ ଡିସଚାର୍ଜର ସମସ୍ୟା କୁହନ୍ତିନି। ତ ଓଭରଅଲ୍ ଫିମେଲ୍ ମାନେ ତାଙ୍କର ହେଲ୍ଥ କଣ୍ଡିସନ ଗୁଡ଼ାକୁ ଦବେଇକିନା, ଲୁଚେଇକିନା ହିଁ ରଖନ୍ତି, ଯାହାଦ୍ୱାରା କି ସେମାନେ ଅତି କମ୍ପ୍ଲିକେଟେଡ଼ ଅବସ୍ଥାରେ ଆସିକିନା ଆମ ପାଖକୁ ପହଞ୍ଚନ୍ତି। ତ ସେମିତି ହେବା କଥା ନୁହେଁ। ପ୍ରିଭେନ୍ସନ୍ ସବୁବେଳେ ବେଟର୍ ଦେନ୍ କ୍ୟୋର୍। ଆମର ୱିମେନ୍ ମାନଙ୍କ ଲାଗି ହେଲ୍ଥ ଚେକଅପ୍ଟା ବହୁତ ନେସେସରି। 30, 45, 40 ଇୟର୍ସ ପରେ ଆମର ହେଲ୍ଥ ଚେକଅପ୍ ପର୍ ଇୟର୍ଟା ବହୁତ ନେସେସରି। ବାହାରେ କଣ୍ଟ୍ରିଜରେ ଏଇଟା ତ ଏକଦମ ମ୍ୟାଣ୍ଡେଟରୀ, ବଟ୍ ଆମ ଇଣ୍ଡିଆରେ yet to be come. And 30 years ପରେ ଆମକୁ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନଟା କରିବା ନିହାତି ଜରୁରୀ and take health as your priority.
Thank you so much, ma'am, ଆମକୁ ଏତେ ବଢ଼ିଆ ଆଡ଼ଭାଇସ୍ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଡକ୍ଟର ହୋତାଙ୍କ ପାଖରୁ କେମିତି ଆପଣ ନିଜର କେୟାର ନେଇପାରିବେ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିଛି, ଯାହାକୁ ମେନ୍ସୁରାନ୍ସ ହେଇକି ନେଉ କି ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜକୁ ନେଇକି। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ କିଛିଟା ସଲ୍ୟୁସନ୍ ଆପଣ ପାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।